ଯାଇକି ଜଲି ମାଉସୀକୁ ହଇରାଣ କରୁଛି, ମାମାକୁ ହଇରାଣ କରୁଛି ଭିଡ଼ିଓ କରିକିନା। ଏଇଟା ଦିନରେ ହେଇଥିଲା, ପୁରା ବସିଗଲାଣି। ଏଇଟା ଗରମ କଲା।
ଷ୍ଟିମ୍ ମୋମୋ ସେ ତାର ଖାଇଲାଣି, ତାର ସୁପ୍ ସେ ତାର ପିଇଲାନି, ଗୋଟେ ପିଲା ଖାଇବ।
ସବୁ ଏଇଟାରେ ପଡ଼ିଗଲା ଟମାଟୋ ସସ୍, ମସଲା ସବୁ ପଡ଼ିଗଲା। ଆମେ ଏବେ ଜଷ୍ଟ ରେଡ଼ି ହେଇକି ଆକ୍ଚୁଆଲି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ବଢ଼ିଆ ଜାଗା କ'ଣ, 3 ଦିନ ହେଲାଣି ସେ ଜିନିଷଟା ହେଉଛି। ଆଜିକୁ ମିଶି 3 ଦିନ, ଲାଷ୍ଟ ଦିନ ଆଜି। ତ 2 ଦିନ ହେଲାଣି ଟିକେ କାମ ଥିଲା, ଆମେ ଯାଇପାରୁନଥିଲୁ। ଆଉ ଗୋଟେ ବହୁତ ଭଲ ମୋଟିଭେଟର୍ ଜଣେ ଆସିଛନ୍ତି। ଆପଣମାନେ ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ସେମାନେ ବି ବହୁତ ଭଲସେ, ଫେସବୁକ୍ରେ ବି ଆପଣ ଦେଖିଥିବେ, ତାଙ୍କ କଥା ବହୁତ ଭଲ ଲାଗେ। ସେ କିଏ? ସେ ହେଉଛନ୍ତି ଆମର ଜୟ କିଶୋରୀଜୀ। ତ ତାଙ୍କର ଆଜି ସେ ଆସିଛନ୍ତି ଆମର କଟକ, ଏତେ ପାଖକୁ ଆସିଛନ୍ତି, ତ ଆମେ ଏଇସବୁ ଜିନିଷ ମିସ୍ କରିବା କଥା ନୁହଁ। ତ ସେଥିପାଇଁ ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ, ତାଙ୍କର ଭିଡ଼ିଓ ବି ମୁଁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାଙ୍କ କଥା ମୋତେ ବହୁତ ଭଲ ଲାଗେ। ମୁଁ ଜାଣିଛି ଯେଉଁ ଯେଉଁମାନଙ୍କୁ ଭଲ ଲାଗେ, ଯେଉଁ ଯେଉଁମାନେ ଜାଣିଛନ୍ତି, ସେମାନେ ଆପଣ ଦେଖିକିନା ବି କମେଣ୍ଟ ଦେବେ ଯେ କେଉଁ କେଉଁମାନେ ମାନେ ଆପଣ ତାଙ୍କର ମୋଟିଭେଟରର ଯାହା ବି ସେ ଭିଡ଼ିଓ ବନାନ୍ତି, ଆପଣଙ୍କୁ ଭଲ ଲାଗେ ନା ନାହିଁ।
ବହୁତ ହି ବଢ଼ିଆ ଭିଡ଼ିଓ ବନାନ୍ତି।
ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଜି ତାଙ୍କ କଥା।
ଯେମିତିକି ମୁଁ ଆଜି ବି ଯେମିତିକି ଆଜି ବି ମୁଁ ତାଙ୍କ ଷ୍ଟୋରି ଲଗେଇ।
ଲାଇଭ୍ ଦେଖିବା। ହଁ, ତ ସାମ୍ନା ସାମ୍ନି ଆମେ ଦେଖିବାକୁ ପାଉଛୁ ଯଦି, ସେ ଜିନିଷଟା ହାତଛଡ଼ା କରିବା କଥା ନୁହଁ। ତାଙ୍କଠୁ କିଛିଟା ଭଲ ଭଲ କଥା ଶୁଣିକି ଆସିବା, ଆପଣମାନଙ୍କ ସହିତ ବି ସେୟାର କରିବି।
राम आएंगे, आएंगे, राम आएंगे। श्री राम आएंगे, आएंगे, राम आएंगे। मेरी कौन भगवान को अपने घर लाना चाहता है? मेरी
ଆସିକି CDA ଆସିଛୁ ମୋମୋ ଆଉ ସୁପ୍ ପାଇଁ ପିଇବା ପାଇଁ। ଆଉ ଜଣେ ଏଇ ଦେଖ, ଆଉ ଜଣେ ବରା ତରକାରୀ ଖାଇଲାଣି। ତ ଆଜି ବାରରେ ଖାଉଛୁ ବରା ତରକାରୀ। ଭିଡ଼ିଓ। ଏଇଟା CDA କେତେ ନମ୍ବର? 10 ନମ୍ବର ନା? 10 ନମ୍ବର ଆସିଛୁ ମୋମୋ ଖାଇବା ପାଇଁ। ବହୁତ ଟେଷ୍ଟି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ସୁପ୍ ଆଉ ମୋମୋ। KFC momo, Kurkure momo, ଏପଟେ ଷ୍ଟିମ୍ ସୁପ୍ ପିଉଛନ୍ତି, ଚିକେନ୍ ସୁପ୍। ଆସିଗଲା ମୋମୋ।
ଷ୍ଟିମ୍ ମୋମୋ ସେ ତାର ଖାଇଲାଣି, ତାର ସୁପ୍ ସେ ତାର ପିଇଲାନି, ଗୋଟେ ପିଲା ଖାଇବ।
ସବୁ
ଦୁଇଟା ପ୍ଲେଟ୍ ଆଣିଛି। ମାନେ କୋଉ ହାତରେ ଖାଇବୁ ତୁ? ହେଁ, କେମିତି ମୋମୋ ଟେଷ୍ଟ? ଓକେ।
ସୋଫି ବେଲୁନ ଧରିକି ଚୁପଚାପ ବଇଛି। ସୋଫି, ବେଲୁନ ଦେ।
ଯାହା ବାର୍ଥଡେ ପାର୍ଟି ତାକୁ ନେଇକି ଯିବ, ହଇରାଣ କରିବାନି।
ଆ ଦେ, ବେଲୁନ ଦେ।
ଇଏ କଲେ ଇଏ କରେନି।
ଆ।
ଟିକେ ଟିକେ ନାସ୍ତା କରିବି।
ବୁଚି ମାଉସୀ ବିରିୟାନୀ ବନେଇଥିଲା, ଆମେ ଆସିଛୁ ଟିକେ ନାସ୍ତା କରିବାକୁ।
ନାସ୍ତାରେ ଦିଆ।
ବଢିଆ ଦେଖାଯାଉଛି ବିରିୟାନୀଟା।
ବିରିୟାନୀ ଚାଙ୍ଗା ଦେଖାଯାଉଛି।
ନାଇଁ, ସେ ଭଲ ବିରିୟାନୀ କରେ।
କେଜାଣି।
ତାଙ୍କ ହାତ ରୋଷେଇ ମୋତେ ବଢ଼ିଆ ବହୁତ ପସନ୍ଦ।
ତୁ ତ ଖାଇନୁ।
ନାଇଁ, ଖାଇ ମୁଁ ଖାଇନି କୁଆଡ଼େ।
ଡାଲମା ଭାତ।
ସବୁ ଖାଇଛି ଡାଲ।
ନେ ନେ। ଏ ବନେଇନି, ସେ ମିଛରେ ଭାବିଲା। ମୁଁ କହିଲି ବିନା ସବୁ ମାନେ ଘର ଜିନିଷରେ ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଫ୍ଲେଭର ମସ୍ତ ଆସୁଛି। ଭାଗ ମାପ ଯେମିତି କୁହନ୍ତି ଗୋଟେ ବିରିୟାନୀ ସେଇଆ।
ତୁ କାରିଗର ନା, ତୁ ଭଲସେ ଜାଣିପାରୁଛୁ।
ମୁଁ ତ ସେଥିପାଇଁ ଟେଷ୍ଟ କରେ ସବୁ ଜିନିଷ।
ରିୟା, ବିରିୟାନୀ ଆଜି କେମିତି ହେଇଥିଲା?
ଟେଷ୍ଟି।
ହଁ, ଏ ଗୋଟେ ରାତିରେ ଆଉ ଗୁନିଆସ ଠିକ କହିଲି ନା ନାଇଁ କହ? ରୋଷେଇ ହବ, ଲାଇନ୍ ପଳେଇଥିଲା, ଲାଇନ୍ ଏବେ ଆସିଲା। ଭୋକ କଲାଣି ମାମାକୁ, କୁନି ମାଉସୀ ଜୋରେ, ସେ ସେଠି ଡାଇନିଂ ପାଖରେ ବସିଗଲାଣି ଅଲରେଡି। ଜଲ୍ଦି ଖାଇଦେ, ଆହୁରି ହଜମ ହେଇଯିବ। ଆଉ ମତେ ମାମା ଅବିକା କହୁଛି, ଆଉ ଚିମିନିଟା ଟିକେ କ୍ଲିନ୍ କଲୁନୁ? ମୁଁ କହିଲି ତାହେଲେ ଠିକ ଅଛି, ମୁଁ ବନ୍ଦ କରିଦିଏ, ମୁଁ ସଫା କରିଦିଏ, ତାପରେ ଯାଇକିନା ରୋଷେଇ କରିବ, ରାତି 1ଟାରେ ଖାଇବି। ଆମର ଚାଲିଛି ରୋଷେଇ।
ଖାଇବା କାଇଁ, ସକାଳ ତ ଖାଇବା।
ରାତିର ଡିନର ଚାଲିଛି। ଇ ଜଲି ମାଉସୀ ଗୋଟେ ଜିନିଷ ପ୍ରିପେୟାର କରୁଛି। କ'ଣଟା କରୁଛି ଜଲି ମାଉସୀ ରୋଷେଇ? ଜଲି ମାଉସୀ ରୋଷେଇ ପାଇଁ ତ ବହୁତ ଜଣ ପାଗଳ। ଜଲି ମାଉସୀ କ'ଣ ଆଇଟମ୍ କରୁଛନ୍ତି?
ଏଇଟା ଆମର ଜଣେ ଭେଜ ଅଛି ତ।
ଆମର ଜଣେ ଭେଜିଟେରିଆନ ପାର୍ଟି ଅଛି ନା ଘରେ, ତ ତା ପାଇଁ କରାହଉଛି। ମାମା ସେପଟେ ଚକୁଳି କରୁଛନ୍ତି, ଚକୁଳି ପିଠା ହଉଛି, ଚକୁଳି ପିଠା। ଆଉ ଦିନରେ ଆଜି କ'ଣ ହେଇଥିଲା ଖାଇବାକୁ ଆପଣମାନଙ୍କୁ ମୁଁ ଦେଖେଇନି। ଦିନରେ ହେଇଥିଲା, ଦେଖେଇ ଦଉଛି ଆପଣ ଦିନରେ କ'ଣ ହେଇଥିଲା। ଏଇଟା ଦିନରେ ହେଇଥିଲା, ପୁରା ବସିଗଲାଣି। ଏଇଟା ଗରମ କଲେ ହିଁ ତରକାରୀଟା ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଏଇଟା ମଟନ୍ ତରକାରୀ ନୁହଁ, ଏଇଟା ହେଉଛି କ'ଣ, ଛେଳି ମୁଣ୍ଡ ତରକାରୀ।
ମଟନର ମୁଣ୍ଡ।
ମାନେ ମଟନର ମୁଣ୍ଡ। ତ ମଟନ ମୁଣ୍ଡ ତରକାରୀ କୋଉମାନେ ଖାଆନ୍ତି ଟିକେ କହିବେ। ଆଉ ବାବାଙ୍କ ପାଇଁ ସେଥିପାଇଁ ସ୍ପେଶାଲ ହେଉଛି ଚକୁଳି ପିଠା, ମଟନ ମୁଣ୍ଡ। ଆଉ ଏଇଟା ମାମା ହରିକା ଆଉ ଜଲି ମାଉସୀରେ ଖାଆନ୍ତିନି ମଟନ ମୁଣ୍ଡ ବୋଲି ତାଙ୍କ ପାଇଁ ହେଇଛି ମାଛ ମୁଣ୍ଡ ପଡ଼ିକି ଯୋଉ ବନ୍ଧାକୋବି ଛିଞ୍ଚଡ଼ା। ଆମର ମଟନ ମୁଣ୍ଡ, ଜଲି ମାଉସୀର କ'ଣ ମାଛ ମୁଣ୍ଡ, ଆଉ ମାମାର ମାଛ ମୁଣ୍ଡ। କୁନି ମାଉସୀ ବି ମାଛ ମୁଣ୍ଡ ଖାଇବ। ସେ ସେଠି ଅଲରେଡ଼ି ଗୋଟେ କ'ଣ ଖାଇଲାଣି, ସେ ନାଇଁ ଗୋଟେ କ'ଣ ବାଛୁଛି। ଆଉ ବାଛ ବାଛେ, ଫୁଲ ବାଛୁଛି। ଏଇଠି ପନିର କଟା ହେଲାଣି। ବାପରେ, ପୁରା ଫ୍ରେଶ୍ ଫ୍ରେଶ୍ ପନିର। ଚାଲିଛି ରୋଷେଇ ଜୋରସୋର। ଆ ଦେହରେ ପଡ଼ିଗଲାଣି ରସୁଣ, ପିଆଜ, କଞ୍ଚା ଲଙ୍କା ପୁରା ପଡ଼ିକି ଏଠି ପିଠା। ମତେ ଛିଡ଼ା ହେଇକି ଜଲି ମାଉସୀକୁ ହଇରାଣ କରୁଛି, ମାମାକୁ ହଇରାଣ କରୁଛି ଭିଡ଼ିଓ କରିକିନା। ସକାଳୁ ଭିଡ଼ିଓ କରିନଥିଲି ନା, ଅବିକା ଭିଡ଼ିଓ ଟାଇମ୍ ମିଳିଲା କରିବା ପାଇଁ। ସକାଳୁ ଭିଡ଼ିଓ କରିନଥିଲି କ'ଣ, ସକାଳୁ ମୋର ଟିକେ କାମ ଥିଲା। ମୁଁ ଆଜି ଟିକେ ଲେଟ୍ ଯାଇ ଶୋଇପଡ଼ିଥିଲି, ସତ କଥା ଯେଉଁଟା କହିଦେଲି, କାହିଁକିନା ମୁଁ ଥଣ୍ଡା ମେଡ଼ିସିନ ଖାଇଥିଲି, ତ ମୁଁ ଶୋଇପଡ଼ିଲି ଟିକେ ଲେଟ୍ ଯାଏ। ଆଉ ରୋଷେଇ ଚାଲିଛି। ଆଉ ଦିନରେ ହେଇଥିଲା। ଆଉ କେଉଁମାନେ ମଟନ୍ ମୁଣ୍ଡ ଖାଆନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ। ମୋ ବାବାଙ୍କର ମୋର ତ ବହୁତ ଭଲ ପାଉ ଗୋଡ଼ ସରୁଆ, ମଟନ୍ ମୁଣ୍ଡ, ଏଗୁଡ଼ା ଆମେ ଭଲ ପାଉ ନା ଖାଇବାକୁ। ଏଗୁଡ଼ା ଖାଇଲେ ଭଲ, ମାନେ ଆଣ୍ଠୁ ଗଣ୍ଠି ପାଇଁ ବହୁତ ଭଲ। କିନ୍ତୁ ଇଏ ଖାଇନି, ଜାଣିନି, ଖାଇବା ଜାଣିନି। ମୋର ଚାଲିଛି ରୋଷେଇ। ବହୁତ ଜଣ କୁହନ୍ତି ଅଙ୍କଲ ଆଣ୍ଟି ବହୁତ ବଢ଼ିଆ। ସେଦିନ ଲାଇଭ୍ ଭିଡ଼ିଓରେ ବି ବହୁତ ଜଣ ଖୋଜୁଥିଲେ। ଅଙ୍କଲ ଆଣ୍ଟି ଏଇଠି ଅଛନ୍ତି, ସେପଟେ ବାବା, ଏପଟେ ମାମା। ମାମା ରୋଷେଇ କରୁଛି, ବାବା ଗୋଟେ କ'ଣ ଖାଉଛନ୍ତି। ଦେଖିଲେ ଅଙ୍କଲ ଆଣ୍ଟିକୁ ଆପଣମାନେ। ଅଙ୍କଲଙ୍କୁ ଭୋକ କଲାଣି ବୋଲି ଅଙ୍କଲ ସେଠି ଛିଡ଼ା ହେଇକି ଗୋଟେ କ'ଣ ଖାଉଛନ୍ତି କାଢ଼ିକି। ପିଠା ଖାଇଗଲେଣି ସେମିତି। ମୋ ବାବାଙ୍କୁ ତରକାରୀ ଦିଅ। ହଁ, ଏମିତି କ'ଣ କରୁଛ? ଏଇଟାରେ ପଡ଼ିଗଲା ଟମାଟୋ ସସ୍, ମସଲା ସବୁ ପଡ଼ିଗଲା। ରୋଷେଇ ଚାଲିଛି ଆମର। ହଁ।
ଲାଗିଯାଉ।
ଲାଗିଯିବନି? ଲାଗିଯିବ ପା।
ମଜା ହେଇନଥିଲା, ଲାଗିଗଲା।
ହଁ ପା। ଟମାଟୋ ସସ୍
ଟିକେ
ପଡ଼ିକିନା ତିଆରି ହବ। ରୋଷେଇ କରୁଛନ୍ତି ଆମ ମାଷ୍ଟର ସେଫ୍ ଜଲି ମୋଟି, ଜଲି ମୋଟି, ଜଲି ମୋଟି। ଏଇ ମୁଁ ନୁହଁ ସେଦିନ କହିଥିଲି ଭିଡ଼ିଓ ତିଆରି ଯେ, ଆଉ ବହୁତ ଦିନ ହେଲାଣି ବହୁତ ଜଣ ତୁ କଣ ପନିର ଖାଇଦେଲା ଲୋ କଥା ହେଲା ଭିତରେ। ଆଉ ବହୁତ ଏବେ ଭିଉର୍ସ ଟିକେ କମ୍ ଆସୁଥିଲା। ଆଉ ସେଇଟା ବି ମୁଁ କ'ଣ କରିବି, ମୋ ସିଚୁଏସନ୍ ନେଇକି ତ ଭିଡ଼ିଓ ପକେଇ ପାରୁନଥିଲି। ତାପରେ ଭିଡ଼ିଓ ପକେଇଲି, ଆଉ ଯଦି ଭିଉର୍ସ କମ୍ ଆସୁଛି, ଦୁଇ ତିନି ଜଣ ମୋତେ ମେସେଜ୍ କରିଛନ୍ତି। ମୁଁ ତ ତାଙ୍କ ନାଁଟା ଜାଣିନି, ମାନେ ଆଉ ଥରେ ନେକ୍ସଟ ଭିଡ଼ିଓରେ କହିବି ତାଙ୍କ ନାଁ।
ସିଓର କହିବି ତାଙ୍କ ନାଁ, କାରଣ ଭଲ ପାଇବା ଦଉଛନ୍ତି ତ କହିବି।
ଦେଖ, ଦେଖ, ଦେଖ। ଆରେ ଏମିତି ପକାନ୍ତିନି ମାଟି
ଆଉ ସେ ଜାଣିଛୁ, କହିଲେ ଦିଦି ଆପଣ ଭିଡ଼ିଓ ପକାନ୍ତୁ, ଆଉ କିଏ ଦେଖନ୍ତୁ ନ ଦେଖନ୍ତୁ, ଆମେ ଭିଡ଼ିଓ ଦେଖୁଛୁ। ମୁଁ ତ ତମର କୌଣସି ଭିଡ଼ିଓ ମିସ୍ କରୁନି, କମେଣ୍ଟ ଦେଇଛନ୍ତି।
କଣ ତାଙ୍କ ନାଁ?
ଭଲ ଲାଗିଲା, ଖୁସି ଲାଗିଲା ଦେଖିକିନା। ଆଉ ତାଙ୍କ ନାଁ ବୋଧେ ସମଥିଙ୍ଗ ଜୁଲି, ବୋଧେ ଜୁଲି ଦାସ ନା କ'ଣ ଏମିତି। ଆମ ପୋଡ଼ ପିଠା ଆଇଲା। ପୋଡ଼ ପିଠା ଆଜି ଆସିଛି, କିନ୍ତୁ ମୋ ପାଇଁ ବିନା ବିରିୟାନୀ ନେଇକିନା ଆସିଛି। ନିଜେ ନିଜେ ଭାତ ଆଉ କ'ଣ ଚିକେନ, ଭାତ, ଡାଲି, ଆଳୁ ଚଟଣି କରିଦେଲନି। ମୁହଁ ଦେଖୁଛୁ କ'ଣ ତୁ? ପୋଡ଼ ପିଠା, ପୋଡ଼ ପିଠା ଭଳିଆ ହିଁ ଦେଖାଯିବ। ତୋଫାନ, ଦେଖିଲୁ ମୋ କଲର ସହିତ ତୁ ମ୍ୟାଚିଂ କଲୁ, ଦେଖିଆ। ଦେଖ, ମୁହଁ ଦେଖିଲୁ।
ଦେଖ, ମୁଁ ତୋଠୁ ଗୋରା।
ମା ଲୋ ତୋଫାନ।
ଜଗା ବଳିଆ, ଏଇ ଯୋଉ ଜଗା ମଝିରେ ବଳିଆ ସୁଭଦ୍ରା ଖାଇବୁ।
ତୋଫାନ ଗୋରା ହେଇଗଲାଣି ମା ଲୋ। ତୋଫାନ, ଏ ସାର୍ଟ ଫାଟିଯିବ। ତୁ ତ କଳା କଲର ପିନ୍ଧୁ ନା, ମୁଁ ପିନ୍ଧିଦେବି। ଆଉ ଚାଲିଛି ଆମର ରୋଷେଇ। ଏଠି ପନିର, ଏଇଟା ରିକି ପାଇଁ ପନିର ହଉଛି। ସେ ପୁରା ଭେଜିଟେରିଆନ, ହଁ, ସେ ପୁରା ଭେଜିଟେରିଆନ ହେଇଯାଇଛି, ସେଥିପାଇଁ ରୋଷେଇ ଚାଲିଛି। ଆଇଁଷ ଥୁଆ ହେଇଥିଲେ ବି ସେ ସେ ଜାଗାରେ ଖାଇବନି, ଖାଇବନି। ହଁ, ସେମିତି ହେଇଯାଇଛି ପୁରା ଅବିକା। କ'ଣ ପାଇଁ ସେ ତାର ଛାଡ଼ି ଦେଇଛି? ବାବା ହେଇଯାଇଛି ବୋଧେ, ସେଥିପାଇଁ ଛାଡ଼ି ଦେଇଛି କି କ'ଣ। ହଁ, ମୁଣ୍ଡ ତରକାରୀ ରେଡି ପୁରା।
ଆଉ ଟିକେ ପରେ ଖାଇବି।
ମୁଁ ଅବି ଖାଇବି, ଆଉ ଟିକେ ପରେ କ'ଣ ଖାଇବି? ଭୋକ କଲାଣି। ହଁ, ତାର ପନିର ରେଡି, ଚକୁଳି ରେଡି।
ବାବା ସାଙ୍ଗେ ଖାଇବୁ ନା?
ହଁ, ମୁଁ ବାବାଙ୍କ ସହିତ ଖାଇବି। 11:30 ହେଲାଣି ପରା।
ତୋର ମୋର ଖାଇବା ହେଲା।
ତରକାରୀ, ଚକୁଳି, ମୁଣ୍ଡ ତରକାରୀ, ମଜା ଆସିଯିବ ଖାଇବାରେ। ଆମର ଚାଲିଲା, ବାବାଙ୍କର ମୋର ଡିନର କରିବୁ। ଭୋକ କଲାଣି ଜୋରସୋରିଆ। ଆସ ଖାଇବା, ଆମର ଆସିଗଲା ସ୍ପେଶାଲ। आओ आओ, खाएंगे। ଆଣୁଛି, ଆଣ। ବନ୍ଧାକୋବି ଖାଇବ? ଆଣିବି? ଖାଇବାକୁ ଦଉନାହାନ୍ତି। ମାଛ ଛିଞ୍ଚଡ଼ା ଖାଇବି ବୋଲି ଯୋଉ ବନ୍ଧାକୋବି ତରକାରୀ ଦଉନାହାନ୍ତି। ବାବା କହିଲେ ନେଇକି ଜମା ଦଉନାହାନ୍ତି, କହୁଛନ୍ତି ଆମେ ଦଉ। ଏ ସିଏ ବି ସେପଟୁ କହୁଛି ମୋଟେ ଦିଆହବନି ବୋଲି। ଦିଅ ଦିଅ, ଆମକୁ ଦିଅ। ହଉ ହଉ, ଟିକେ ଦିଅ।
ଆରେ ଗରମ ହଉ।
ଗରମ ହେଇଗଲାଣି, ଦିଅ ଦିଅ। ଦେଲେ, ଫାଇନାଲି ଦେଲେ। ମାଛ ମୁଣ୍ଡ ଦଉନ ଖାଲି, କଣ ବନ୍ଧାକୋବି କଣ ଦଉନ?
ମୁଣ୍ଡ ବା ହେଇ ହେଇ। ହଉ। ଆଉ ପିଠା କେଇଟା ନବ କହିଲେ ଆମେ ଦବୁ।
उतना ही इतना क्या होगा? हमारा हो गया ମାଛ ମୁଣ୍ଡ ଛିଞ୍ଚଡ଼ା ଖାଇବା। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଯେ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।